NH 49 ନିକଟରେ ଥିବା ଧାନବେଣୀ ପାହାଡ଼, ଯେଉଁଠାରେ କି ଶୂନ୍ୟ ମନ୍ଦିର ଅଛି ଏବଂ ଶୂନ୍ୟ ମନ୍ଦିର ଶୋଭା ବଢ଼ାଉଛି ଏଇ ଛୋଟ ଜଳାଶୟଟି। ଏଇ ଜଳାଶୟଟି ଏମିତି ଏକ ଜଳାଶୟ, ଯେଉଁଥିରେ କି ଖରାଦିନ ମଧ୍ୟ ତାହାର ଜଳ ଶୁଖିନଥାଏ। ତାହାର ପ୍ରକୃତ କାରଣଟି କ'ଣ ନା, ଏହାର ପ୍ରକୃତ କାରଣ ଯେ ଯେଉଁ ଶୂନ୍ୟ ମନ୍ଦିର ଅଛି, ଏଇ ଠାକୁରାଣୀଙ୍କ ମହିମା ଅପାର କୃପାରୁ ସବୁଦିନେ ଜଳ ଭରି ରହିଥାଏ, ଯାହାକୁ ଦେଖିବା ପାଇଁ ପାଖ ଆଖ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସିଥାନ୍ତି। ମାଘ ମାସ ପୂର୍ଣ୍ଣମୀରେ ଏଠାରେ ବଡ଼ ଧରଣର ପୂଜା ପାଠ କରାଯାଏ, ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଏମିତି ଏକ ମନ୍ଦିର।
ଧନ୍ୟ।